କି ଥଣ୍ଡାରେ ବାପରେ, ଏବେ 4ଟା ହେଲାଣି ବି ଥଣ୍ଡା ଲାଗୁଛି। ତ ଗାଇସ୍, ଏ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଭିଡ଼ିଓଟା ଶେଷ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ତ ଆପଣମାନଙ୍କୁ କହିବାକୁ ଚାହୁଁଛି ମୁଁ, କାହିଁକି ନା ବୋଲେ ବେସିକାଲି ଆମର ବୋରୱେଲ୍ ଅନଲାଇନ୍, ଡିପ୍ ବୋରୱେଲ୍ ଅନଲାଇନ୍ କରୁଥିବା ଭାଇମାନଙ୍କୁ ଆଉ ଅନଲାଇନ୍ କରୁଛନ୍ତି ସେ ଭାଇମାନଙ୍କୁ ମଧ୍ୟ ସେ ଭିଡ଼ିଓଟା ଆଣିଛି। ଆଉ ମୋତେ ବହୁତ ଭିଡ଼ିଓ ଦେଖିକି ବହୁତ ମାନେ ମେସେଜ୍ କରୁଛନ୍ତି ବା କଲ୍ କରୁଛନ୍ତି। ତ କିଏ କିଏ କଲ୍ କରୁଛନ୍ତି, 5 ଏକର କମ୍ ଅଛନ୍ତି, 5 ଏକର ଜମିରେ କମ୍ ଅଛି। ତ ଯେଉଁମାନଙ୍କର ଜମିରେ 5 ଏକର କମ୍ ଅଛି, ତ 5 ଏକର ହେଉନି, 1 ଏକର 70 ସେଣ୍ଟ, 2 ଏକର 70 ସେଣ୍ଟ ଏଗୁଡ଼ାକ ଅଛି ତ ଜମିରେ, ସେମାନେ ଡିପ୍ ବୋରୱେଲ୍ଟା ଅନଲାଇନ୍ କରିପାରିବେ କି ନାହିଁ ନା ପାରିବେ, ସେଟା ଆପଣମାନେ ଭିଡ଼ିଓରେ ମାଧ୍ୟମରେ ଦେଖିପାରିବେ। ମୋତେ ବହୁତ କଲ୍ କରୁଛନ୍ତି, ବହୁତ ମେସେଜ୍ ବି କରୁଛନ୍ତି। ଯେଉଁମାନେ 5 ଏକର, ମାନେ ଯାହାର 1 ଏକର 2 ଏକର ଅଛି, ସେମାନେ ପୁରା ସେଠି 5 ଏକର ବୋଲି କରିଦେଇଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ ବି କରିବାକୁ ବାଧ୍ୟ ହେଲି ଆଉ ଭିଡ଼ିଓ ବି କରୁଛି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଶେଷ ଯାଏଁ ହିଁ ଦେଖନ୍ତୁ, ତ ଜାଣିପାରିବେ ସତରେ 5 ଏକର କମ୍, 5 ଏକର ଜମି ଲାଗୁଛି କି ନ ଲାଗୁଛି। ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ ସ୍କ୍ରିନ୍ରେ। ତ ଗାଇସ୍, ଯେଉଁମାନଙ୍କର 5 ଏକର କମ୍ ଅଛି, ସେଇଟା କ'ଣ ଦରକାର, କ'ଣ ନାହିଁ, କେମିତି କରିବା ଅନଲାଇନ୍, ସେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଆମେ ଡ୍ରାମା କରିବାନି ଆଉ ବେଶୀ ଆମେ ଇଣ୍ଟ୍ରୋ ଦେବାନି। ଚାଲ, ଭିଡ଼ିଓ ଆମର ଆପଣମାନେ ଦେଖିପାରିବେ ଆମ। ତ ଚାଲ, ଡେସ୍କଟପ୍ ସ୍କ୍ରିନ୍କୁ ଦେଖିପାରିବେ ଆପଣମାନେ ଭିଡ଼ିଓଟା କେମିତି ଅନଲାଇନ୍ କରା, ମାନେ ବୋରୱେଲ୍ଟା କେମିତି ଅନଲାଇନ୍ କରାଯାଉଛି ଆଉ କ'ଣଟା ଦରକାର ନ ଦରକାର, ଆପଣମାନେ ସେ ଭିଡ଼ିଓରେ ଆପଣ ହିଁ ଜାଣିପାରିବେ। ଚାଲ ଗାଇସ୍, ତ ଏବେ ଆମେ ଡେସ୍କଟପ୍ ପଳେଇ ଆସିଛୁ ଏଠି। ଦେଖ ଗାଇସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଡେସ୍କଟପ୍ ମୋଡ଼କୁ ଆସି, ମାନେ ଡେସ୍କଟପ୍ ସ୍କ୍ରିନ୍କୁ ଆସିଛି। ତ ଏବେ ଅନଲାଇନ୍ କେମିତି କରିବା? ତ ଚାଲ, ତ ଅନଲାଇନ୍ ଆପ୍ଲାଏ ବେନିଫିସିଆରୀରେ କ୍ଲିକ୍ କରିକି ଏବେ ଆପଣ ଚୁଜ୍ କରନ୍ତୁ। ତ ଗାଇସ୍, ଏଇଟା ହେଉଛି ବିଦ୍ୟୁତର ବୋରୱେଲ୍, ଏଇଟା ହେଉଛି ସୋଲାରଟା। ଆମେ ସୋଲାରଟା ଚୁଜ୍ କରିବା। ଦେଖ, ଡକ୍ୟୁମେଣ୍ଟ କ'ଣ କ'ଣଟା ମାଗିଛି ଦେଖ। ଆମେ ଓଡ଼ିଆ କରିନେବା, ସୁଧା ଓଡ଼ିଆ କରିନେବା। ତ ଦେଖନ୍ତୁ, ଡକ୍ୟୁମେଣ୍ଟ ଗୋଟେ ଦେଖନ୍ତୁ। ଖାଲି ମୁଁ ଡକ୍ୟୁମେଣ୍ଟରେ କହୁଛି, ଡକ୍ୟୁମେଣ୍ଟ ହିଁ ହିସାବରେ କହୁଛି। ଦେଖ, ବୈଧ ମୋବାଇଲ୍ ନମ୍ବର, ଆଧାର ବିବରଣୀ, ବିପିଏଲ୍ କାର୍ଡ ବିବରଣୀ, ପ୍ଲଟ୍ ବିବରଣୀ ଉଲ୍ଲେଖ, ତାପରେ ଜମି ପଟ୍ଟା, RR APDP, ଜଳବଣ୍ଟନ ଡକ୍ୟୁମେଣ୍ଟ। ଯଦି ଆବେଦନକାରୀଙ୍କର 5 ଏକରରୁ କମ୍ ଜମି ଅଛି କି ଦେଇଛି। ତ ଏବେ ଆମେ ଯିବା, ଏଇଟା 5 ଏକର ଜମି କାହାର ଅଛି ବୋଲେ ଏଠି ଜଳବଣ୍ଟନ ଡକ୍ୟୁମେଣ୍ଟ, ୱାଟର ସେୟାରିଂ ଫର୍ମଟା ଏଇଠି ଅଛି। କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣ ଅପଲୋଡ଼ କରିପାରିବେ। ଏବେ ଯିବା ଆମେ ଅନଲାଇନ୍ ପ୍ରୋସେସ୍କୁ। ତ ଯିବା ଏବେ ଅନଲାଇନ୍ କେମିତି କରିବା, ଚାଲ। ତ ଅନଲାଇନ୍ କରୁଛନ୍ତି ତାଙ୍କର ନାଁ, ଏଠି ତାଙ୍କ ମୋବାଇଲ୍ ନମ୍ବର, ଏଠି ମେଲ୍ ID। ଯେଉଁ ମେଲ୍ ID ଥିଲେ ଦେବେ, ନଥିଲେ ଦେବ ନାହିଁ। ଏଠି ଜେଣ୍ଡର ଚୁଜ୍ କରିବେ ମେଲ୍ ଫିମେଲ୍, ଆଉ ଏଠି ଚୁଜ୍ କରିବେ ST, SC ନା OBC general, ଆପଣ ଏଇଟା ଚୁଜ୍ କରିବେ। ତାପରେ ତାଙ୍କର ଶରୀରର ମାନେ ଅବକ୍ଷମ, ମାନେ ବିକଳାଙ୍ଗ ଅଛି ଥିଲେ ୟେସ୍ କରିବେ, ନଥିଲେ ନ କରିବେ। ଆଉ ଯେଉଁମାନେ ମ୍ୟାରେଜ୍ ଅଛନ୍ତି, ମ୍ୟାରେଜ୍ ଥିଲେ ମ୍ୟାରେଜ୍ କରିବେ, ଆଉ ଅନମ୍ୟାରେଜ୍ ମାନେ ଅନମ୍ୟାରେଜ୍ କରିବେ। ଏଇଟା ଆଧାର କାର୍ଡ଼ ବିବରଣୀ, ଆଧାର କାର୍ଡ଼ ସଂଖ୍ୟାଟା ଦେବେ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଏଇଟା ଅପଲୋଡ଼ କରିବେ। ତାର ପାସପୋର୍ଟ ଗୋଟେ ଲାଗିବ। ଆଉ ତାପରେ ତାଙ୍କ ଗାଁ, ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏଇଟା। ତ ଆଉ ତାପରେ ପୋଷ୍ଟ ଅଫିସ୍ ପିନକୋଡ଼ ଦେବ। ତାପରେ ସେ ଯଦି ପର୍ସନାଲ ଡିଟେଲ୍ସ, ମାନେ ପର୍ସନାଲ ଆଡ୍ରେସଟା ସେମ୍ ଅଛି ଥିଲେ ଏଠି କ୍ଲିକ୍ କରିବେ, କ୍ଲିକ୍ କରିଦେବେ। ତାପରେ ସେ ଅଟୋମେଟିକ୍ ଫିଲ୍ଅପ୍ କରି ପଳାଇବ। ତାପରେ ଏଠି ଦେଖନ୍ତୁ, ଖାତା ବିବରଣୀ, ମାନେ ଖାତା ନମ୍ବରଟା ଦେବ, ତାପରେ ପ୍ଲଟ୍ ନମ୍ବର ଦେବ, ଏରିଆ କେତେ ଏରିଆ ଅଛି, ଏଇ ପ୍ଲଟ୍ ନମ୍ବରରେ କେତେ ଏରିଆ ଅଛି ସେଇଟା ଦେବ। ତାପରେ ଫଟାକୁ ଅପଲୋଡ଼ କରିବେ। ଆଉ ଯାର ଆଡ଼୍ କରିବାକୁ ଚାହୁଁଥିଲେ ଆଡ଼୍ ବି କରିପାରିବେ, ଫଟା ଆଉ ଯୋଡ଼ି ପାରିବେ। ତ ଆଉ ଏଠି ଦେଖନ୍ତୁ, ଦିଆଯାଇଥିବା ଜମି ପଟ୍ଟା ଆବେଦନଙ୍କର ନାମରେ ଅଛି କି ଏଠି ପଚାରିଛି। ଜମି ପଟ୍ଟା ଯେଉଁ ଅନଲାଇନ୍ କରୁଛନ୍ତି ତାଙ୍କର ନାଁରେ ଅଛି କି ଜମି କହୁଛି ଏଠି। ଥିଲେ ଏ ଦେଖ, ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କର ନାମରେ ଅଛି କି? ଦେଖ, ମାନେ ଆବେଦନ କରୁଛନ୍ତି ତାଙ୍କ ନାଁରେ ଜମି ପଟ୍ଟା ନାମ ଅଛି କି?
ମାନେ ସେ ଜମି ପଟ୍ଟାର ନାମ ଅଛି କି ଅଛି ଥିଲେ ଆପଣମାନେ ୟେସ୍ କରିବେ, ନଥିଲେ ନ କରିବେ। ଆମେ ଆମର ଅଛି, ସେଟା ଇଏ ଲାଗିବନି। ଆରେ ନଥିଲେ ଆପଣମାନେ ନ କରିବେ। ଆଉ ତାପରେ ଆଫିଡେଭିଟ୍ଟା ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ଆଉ ତଳେ ଅଛି, ଆଉ ଆବେଦନକାରୀଙ୍କର 5 ଏକର ଜମି କମ୍ ଅଛି କି? ଆପଣମାନେ କମ୍ ଥିଲେ ୟେସ୍ କରିବେ, ନଥିଲେ ନାଇଁ କରିବେ। କମ୍ ଥିଲେ ୟେସ୍ କରିବେ। ସେ ଦେଖ, ୟେସ୍ କଲେ କ'ଣ ଏଠି ଜଳବଣ୍ଟନ ଡକ୍ୟୁମେଣ୍ଟ, ୱାଟର ସେୟାରିଂ ଫର୍ମଟା ଏଠି ଫିଲ୍ଅପ୍ କରିକି ଅପଲୋଡ଼ କରିବେ। ଆଉ ଯାହାର 5 ଏକରରୁ ବେଶୀ ଅଛି, ମାନେ 5 ଏକର ଇଏ ଅଛି, 6 ଏକର ସେମିତି ଅଛି, ସେଟା ୟେସ୍ କରିବେ, ନ କରିବେ, ସେଟା କିଛି ଦରକାର ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠୁ ବେଶୀ କନଫ୍ୟୁଜ୍ ହେଇଯାଉଛନ୍ତି ଲୋକ। ଏଇଠୁ ଯାହାର ଜମିରେ ମାନେ 5 ଏକର କମ୍ ଥିବା ଲୋକଙ୍କ ପାଇଁ ଏହି ଭିଡ଼ିଓଟା କରାଯାଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ 5 ଏକର କମ୍ ଥିଲେ ୟେସ୍, ଏକର ଜମି କମ୍ ଥିଲେ ୟେସ୍ କରନ୍ତୁ। ଆଉ ଏଫିଡେଭିଟ୍ ଅପଲୋଡ଼ କରିକି, ଏଫିଡେଭିଟ୍ କରିକି ଅପଲୋଡ଼ କରିବେ। ତ ଆମର ଏବେ 5 ଏକରରୁ କମ୍ ନାହିଁ, ଆମେ ନ କରିବା। ଗାଇସ୍, ସେମିତି ଅନଲାଇନ୍ କରାଯିବ, କେମିତି ଅନଲାଇନ୍ କରାଯିବ, ଏହି ଭିଡ଼ିଓରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। କାହାର ଡାଉଟ୍ କ୍ଲିୟର? ଆଉ ଡାଉଟ୍ ତ ନଥିବ, କ୍ଲିୟର ନଥିବ। ବାକି ଡାଉଟ୍ ଯଦି କାହାର ଅଛି ବୋଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତ ଦେଖିଲେ, ପୁରା ଷ୍ଟେପ୍ ଟୁ ଷ୍ଟେପ୍ ମୁଁ କହିଦେଲି ଆଉ କେମିତି ଅନଲାଇନ୍ କରାଯାଏ। ଯାହାର ଜମିରେ କମ୍ ଜମି, 5 ଏକରରୁ କମ୍ ଜମି ଅଛି, ତାଙ୍କର କ'ଣ ଦରକାର ଆରେ କ'ଣ ଦରକାର ନାହିଁ, ସେଗୁଡ଼ାକ ସବୁ ବତେଇ ଯାଇଛି ଭିଡ଼ିଓରେ। ତ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏଇଠି ରହିଲି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍।